ଦିନକୁ ଦିନ ପରୀ ମୃତ୍ୟୁ ମାମଲାକୁ ନେଇ ବିକ୍ଷୋଭ ବଢ଼ିବାରେ ଲାଗିଛି। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କୁ ନେଇ ମଧ୍ୟ ବିବାଦ ବଢ଼ିବାରେ ଲାଗିଛି। ଏନେଇ ଆଜି ଭୁବନେଶ୍ୱରସ୍ଥିତ ଅରୁଣ ସାହୁଙ୍କ ସରକାରୀ ବାସଭବନ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରୀକୁ ନେଇ ନ୍ୟାୟ ଏବଂ ଅରୁଣ ସାହୁଙ୍କ ଇସ୍ତଫା ଦାବିକୁ ନେଇ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଏଥିସହ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ କହିଛନ୍ତି, ଆମେ ଏସ୍ଆଇଟିରେ ସନ୍ତୁଷ୍ଟ ନାହୁଁ, ଯଥାଶୀଘ୍ର ସିବିଆଇ ତଦନ୍ତ ହେଉ ଏବଂ ଅରୁଣ ସାହୁଙ୍କର ବହିଷ୍କାର ଦାବି ନେଇ ପ୍ରତିବାଦ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଅନ୍ୟପଟେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏଯାବତ୍ 5500 ଶିଶୁଙ୍କର ଅପହରଣ ହୋଇଛି। ସେଭଳି ପରୀ ମୃତ୍ୟୁକୁ ନେଇ ସେ ମର୍ମାହତ ଏବଂ ଏକ ସ୍ୱତନ୍ତ୍ର କମିଶନ ଗଠନ କରାଯାଇ ଆଖି ଓ କିଡନୀ ତସ୍କରର ତଦନ୍ତ କରିବା ସହ ଦଫା 302ରେ ଅରୁଣ ସାହୁଙ୍କୁ ଗିରଫ କରାଯାଉ। ଖାଲି ସେତିକି ନୁହେଁ, ଅରୁଣ ସାହୁଙ୍କୁ ବହିଷ୍କାର ନ କରାଯିବା ପର୍ଯ୍ୟନ୍ତ ଏଭଳି ବିକ୍ଷୋଭ ଜାରି ରହିବ ଏବଂ ଅରୁଣ ସାହୁ ଡାଉନ୍ ଡାଉନ୍ ଭଳି ଏଭଳି ନାରା ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚାର କିଛି ସଦସ୍ୟା ମତବ୍ୟକ୍ତ କରିଛନ୍ତି। ତେବେ ପରୀ ମୃତ୍ୟୁ ମାମଲା ଆଗକୁ କେଉଁ ରୂପ ନେଉଛି ଏବଂ ପରୀକୁ ନ୍ୟାୟ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।